ହ୍ୟାଲୋ, ନମସ୍କାର। ମୁଁ ନିକିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆମେ ଏବେ ବାହାରିଛୁ ବାରିପଦା। ବାରିପଦାରେ ତାଙ୍କର କିଛି କାମ ଅଛି ଆଉ ମୋର ପାର୍ଲର ଯିବାର ଅଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଚାଲନ୍ତୁ। ଆମେ ଯାଉଛୁ, ଏବେ ଘରୁ ବାହାରିଲୁ, ଉଦଳା ପାଖାପାଖି ହେଲୁଣି। କାଇଁ ନାନୀ, କାଇଁ? ଦେଖନ୍ତୁ, ହୋମକା ମନ୍ଦିର ପହଞ୍ଚିଗଲୁ ଆମେ। ସବୁ ପକେଇଦେଲା, ସବୁ ପକେଇଦେଲା ଛୁଆଟା। ଏବେ ଆମର କାମ ସରିଲା।
ସେଠିକି ପଳେଇବା ନା ଖାଇତେ?
ହଁ।
ସେଇଠି।
କୋଉଠି? ଆମେ ଯୋଉଠି ଖାଉ ସେଇଠି ନା କୋଉଠି ଖାଇବ?
ହଁ।
ହଁ, ଚାଲ।
ସେଇଠି ଖାଇଦବ ନା?
ହଁ, ନା, ଆମେ ଯାଉଛୁ ଖାଇବା ପାଇଁ। 3 ଘଣ୍ଟା। ଖାଇବା ପରା। କ'ଣ ଖାଇବୁ? କ'ଣ ଖାଇବୁ? ଆଲୁ ଚପ। ଆଉ ଥରେ କହିଲୁ, କ'ଣ ଖାଇବୁ? ହଁ, ଭାତ ଆଉ ଦହି। ଭାତ ଆଉ ଦହି, ୱାଓ, ପୁରା ଟେଷ୍ଟି। ଭାତ, ଦହି ଆଉ କ'ଣ? ହଁ, ଦହି ଆଉ କ'ଣ?
ଆଉ ଆଜି ନୁହେଁ, ଆଉ ତମେ।
ହଁ, ସେ ଦହି ସାଙ୍ଗରେ ଆଉ କ'ଣ? ଭାତ, ଦହି ଆଉ କ'ଣ? ଆମେ ପହଞ୍ଚିଗଲୁ। ଏଇ ସାଇଡ଼ରେ ହୋଟେଲ ଅଛି, ଦେଖନ୍ତୁ। ସେ ହୋଟେଲରେ ଆମେ ଖାଇବା ଏବେ। କ'ଣ ଖାଇବ? ଦେଖିଲୁ, ତମ ଜିଭ ଦେଖିଲୁ, ମୋ ପରିକା ନାଇଁ ନା?
ପାଣି।
କାଇଁ ଦେଖିଲ, ଆଉଥରେ କାଟ ତ। ବାପା ଖୁଆଇଦେବେ ପାମ୍ପଡ଼, ଖାଇଲୁ। ବାପା ଖୁଆଇଦେବେ। ଆମେ ଏବେ ଖାଇସାରିଲୁ। ଏବେ ଆମେ ପାର୍ଲରକୁ ବାହାରୁଛୁ, ପାର୍ଲର ଯିବା। ସେ ଗାଡ଼ି ନେଇକି ଆସନ୍ତୁ, ଗାଡ଼ିରେ ବସି ପାର୍ଲର ଯିବା ଟିକେ। ଆମେ ପହଞ୍ଚିଗଲୁ। କେଠି? ଏପଟେ ନା ପଚାରି ଦିଅ। ଦେଖନ୍ତୁ, ଷ୍ଟାର୍ଟ ହେଇଗଲାଣି। ଧୁଆ ଚାଲିଛି।
ଧୋଇକିରି ଡ୍ରାଏ ମାରିଲେ। ଏଠି ଯେଉଁ ଝିଅମାନେ ଅଛନ୍ତି, ସେମାନେ ବହୁତ ଭଲ। ତାଙ୍କ ସାଙ୍ଗେ ମିଶିକି ବହୁତ ଭଲ ଲାଗିଲା। ମୋ ଝିଅ ବହୁତ ହଇରାଣ କରୁଥିଲା, ସାନ ଝିଅ ତ, ତାକୁ ଏବେ ଚେୟାରରେ ବସେଇକି ଶୁଆଇ ଦେଉଛନ୍ତି। ଆଉ ବଡ଼ ଝିଅ ଶୋଇବନି, ତାକୁ ଏମିତି ଚେୟାରରେ ହଲେଇ ହଲେଇ ଶୁଆଇ ଦେଲେ। ମୁଁ ତା ଭିଡ଼ିଓ କରିନାହିଁ। ଦେଖନ୍ତୁ, ସାଇଡ଼୍ରେ ଆଉ ଜଣେ ବି ଦିଦି ଅଛନ୍ତି, କରୁଛନ୍ତି। ଏବେ ଦୁର୍ଗା ପୂଜା ଅଫର୍ ଚାଲିଛି, ଯାହାକୁ କରିବାର ଅଛି ଆସିକି କରିପାରିବେ ବାରିପଦାରେ। ମୋର ଷ୍ଟାର୍ଟ ହେଇଗଲାଣି, ଭାଇ ଜଣେ କରୁଛନ୍ତି। ଆଉ ପୁରା ଏଠି କରିବା ପାଇଁ ମାନେ ନମ୍ବର କରିବା ପାଇଁ ପଡ଼ିବ, ସିରିଏଲ୍ ନମ୍ବର। ସିରିଏଲ୍ ନମ୍ବର ଅନୁସାରେ ଆସିବାକୁ ହେବ। ଦେଖିବେ, କ୍ରିମ୍ ଲଗେଇଦେଲେ ମୁଣ୍ଡରେ, ଫିର୍ ତାକୁ ଧୋଉଛନ୍ତି। ଏମିତି ତିନି ଚାରି ଥର ସେଇଠି ଧୋଇଲି, ଫିର୍ ଘରୁ ଧୋଇକି ଯାଇଥିଲି ଚୁଟି। ଏମିତି ହେଇ ହେଇ ମୋତେ ଆଜି ଥଣ୍ଡା ଜ୍ୱର ଜ୍ୱର ବି ଲାଗୁଛି, ଦେହ ହାତ ବଥା ହେଉଛି, ଦେହ ଜମା ଭଲ ଲାଗୁନି। ତାକୁ ଏଇନା 50 ଘଣ୍ଟା ଷ୍ଟ୍ରେଟ୍ କରୁଛନ୍ତି, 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 ଫିର୍ କ୍ରିମ୍ ଆପ୍ଲାଏ କରିବେ, ଫିର୍ ଷ୍ଟ୍ରେଟ୍ କରିବେ, ଯେଉଁ ଧନ୍ଦା।
ବୁଲନି।
ମୁଁ ସେଠି ଦେଖନ୍ତୁ, ମୋ ହେୟାର୍ କେମିତି ଲାଗୁଛି ମୋତେ କହିବେ। ମୋର ଷ୍ଟାର୍ଟ ହେଲା 3ଟା ବେଳୁ ଷ୍ଟାର୍ଟ ହେଲା, ସରିଲା ବେଳକୁ ରାତି 9ଟା ହେଇଗଲା।
ଦେଖନ୍ତୁ ମୋ ହେୟାର।
ଦେଖନ୍ତୁ, ଘରକୁ ଆସିଲା ପରେ ତା ପରଦିନ କେମିତି ଦେଖାଯାଉଛି।
ଦେଖାଯାଉଛି। ଆଉ ଆପଣମାନଙ୍କୁ ମୋ ନ୍ୟୁ ହେୟାର ଷ୍ଟାଇଲ୍ ଭଲ ଲାଗୁଛି କି ନାହିଁ, ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଆପଣଙ୍କୁ ତ ଭିଡ଼ିଓରେ ଦେଖାଇ ଦେଇଛି ମୁଁ କେଉଁଠୁ ଯାଇଥିଲି ଆଉ କେଉଁଠି ମୁଁ କଲି। ଆପଣ ଚାହିଁବେ ଯଦି ସେଇଠି ଯାଇକରି କରିପାରିବେ ସ୍ମୁଥନିଂ କି ଆଉ ଯିଏ ଚାହୁଁଛନ୍ତି ଷ୍ଟ୍ରେଟନିଂ ବି କରିପାରିବେ। କେମିତି ଲେଖାହେଉଛି ମୋତେ ଲାଇକ୍ କମେଣ୍ଟ କରିକି ଜଣାନ୍ତୁ। ଆଉ ଲାଷ୍ଟରେ ମୋତେ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ସେୟାର କରିଦେବେ ମୋ ଭିଡ଼ିଓ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବାଏ।